ଆଜି ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ଆସିବ ରେଜଲ୍ଟ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର ପଟ୍ଟା। ନୂଆ ଯୋଜନାକୁ ଆଜି ଗଞ୍ଜାମରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟରେ ହେବ ଆଉ ଏକ କ୍ୟାନ୍ସର ହସ୍ପିଟାଲ। ଟାଟା ଟ୍ରଷ୍ଟ ସହ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର। ନବୀକରଣ ହେବ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ସରିଲା ପୁଞ୍ଜିଲାଲର ରିମାଣ୍ଡ। ରାୟପୁରରେ ଛାନଭିନ ପରେ ବଲାଙ୍ଗୀର ଆଣିଲା କ୍ରାଇମବ୍ରାଞ୍ଚ। ଆଜି କୋର୍ଟରେ ପୁଞ୍ଜିଲାଲକୁ କରାଯିବ ହାଜର। ଏବଂ ମାଓ ଆନ୍ଧ୍ର ଜୋନାଲ କମିଟି ମାଓବାଦୀଙ୍କ ଆତ୍ମସମର୍ପଣ। ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ମାଓ କାର୍ଯ୍ୟକଳାପରେ ଥିଲେ ଜଡ଼ିତ।